ଯୋଉ ରାମଚନ୍ଦ୍ରପୁର ସେଠୁ ଆସିଲି ପର୍ଯ୍ୟନ୍ତ।
ଉତ୍ତର ଓଡ଼ିଶା ଜୋନ୍ ସଭାପତି ଜୟରାମ ଦାସଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ବ୍ଲକ ଅନନ୍ତପୁର ଗ୍ରାମ ପଞ୍ଚାୟତ ତଥା ସମୁଦ୍ରକୂଳ ଅଞ୍ଚଳରେ ପ୍ରପୀଡ଼ିତ ଜନତାଙ୍କୁ ସ୍ଥାନାନ୍ତର କରିବା, ସେମାନଙ୍କ ଖାଦ୍ୟ ଓ ରହିବା ବ୍ୟବସ୍ଥାରେ ପ୍ରଶାସନକୁ ସହଯୋଗ କରିବା କାର୍ଯ୍ୟରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପରଶୁରାମ ଧଡ଼ା ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଜିଲ୍ଲା ପରିଷଦ ସଦସ୍ୟା ନିରଦ ପ୍ରଭା ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ବାତ୍ୟା ୟାସକୁ ଆଖି ଆଗରେ ରଖି ତାର ମୁକାବିଲା କରିବା ପାଇଁ ଯେଉଁ ମୋ ସଂସଦୀୟ କ୍ଷେତ୍ର ଭଦ୍ରକ, ବାସୁଦେବପୁର ତଥା ଆମର ଯେଉଁ ଅନ୍ତପୁର, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଅନ୍ତପୁର, ସିମଳିଆର ଯେଉଁ ସବୁ ମୋର ରହିଛି ନିର୍ବାଚନ ମଣ୍ଡଳୀ, ବିଶେଷ କରି ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନେ କିପରି ଇଭାକୁଏଟ୍ ହେଇ ଆମର ବାତ୍ୟା ଆଶ୍ରୟସ୍ଥଳୀରେ ଯାଇକି ସୁରକ୍ଷିତ ଭାବରେ ରହିପାରିବେ, ସେଥିପାଇଁ ବାସୁଦେବପୁର ବ୍ଲକରେ ମୁଁ BDO ବା ଅନ୍ୟାନ୍ୟ ଅଫିସରମାନଙ୍କ ସହିତ ମୁଁ ରିଭ୍ୟୁ ମିଟିଂ କରିଥିଲି। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଅନ୍ତପୁରଠାରେ। ଏଠି ମଧ୍ୟ ମୁଁ ବୁଲିବି, ଦେଖିବି ଠିକ୍ ଭାବରେ ଲୋକ ଇଭାକୁଏଟ୍ ହେଉଛନ୍ତି କି ନାହିଁ, ବାତ୍ୟା ଆଶ୍ରୟସ୍ଥଳରେ ଠିକ୍ ଖାଦ୍ୟ ବ୍ୟବସ୍ଥା ଅଛି କି ନାହିଁ, ସେଠି ଜେନେରେଟର ବ୍ୟବସ୍ଥା ଅଛି କି ନାହିଁ, ବିଶେଷ କରି ଯିଏ ଆମର ଗର୍ଭବତୀ ମହିଳା ବା ଶିଶୁ ବା ଗୋରୁ ଗାଈ ଯିଏ ରହିଛନ୍ତି ଠିକ୍ ଭାବରେ ସେ ସୁରକ୍ଷିତ ଜାଗାକୁ କିପରି ଯାଇପାରିବେ, ସେଥିପାଇଁ ଆମର ଯିଏ ଲାଇନ୍ ଡିପାର୍ଟମେଣ୍ଟର ଯିଏ ଆମର ଅଫିସରମାନେ ଅଛନ୍ତି, BDO, ତହସିଲଦାର, ବିଡ଼ିଓଙ୍କ ସହିତ ମୁଁ ବାସୁଦେବପୁର ଆଲୋଚନା କରିକି ଆସିଲି। ବର୍ତ୍ତମାନ ମଧ୍ୟ ମୁଁ ଅନ୍ତପୁରରେ ପହଞ୍ଚିଛି। ମୁଁ ମଧ୍ୟ ଅଭଣା, ଗୋପାଳପୁର ଆଦି ମୁଁ ଯିବି। ତେଣୁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି, ତେଣୁ ତାହା କିପରି ଆମର ପ୍ରତ୍ୟେକର ଜୀବନ ଆମର ସମସ୍ତଙ୍କ ପାଇଁ ମୂଲ୍ୟବାନ, ତେଣୁ ସମସ୍ତେ କିପରି ଧନ ଜୀବନ ନଷ୍ଟ ହୁଏ ସମସ୍ତେ ଆମେ ଚେଷ୍ଟା କରିବା। ତେଣୁ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଏଇ ଯେଉଁ ବାତ୍ୟାରେ ଯେମିତି କ୍ଷୟକ୍ଷତି ନ ହେଉ ଏବଂ ବାତ୍ୟା ଯାଇସାରିଲା ପରେ ଯେପରି ଯାହାର ଘର ଫର ଭାଙ୍ଗି ଯାଇଥିବ ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟବସ୍ଥା କରିବେ ଅନୁଦାନର। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ଆମେ ପ୍ରାର୍ଥନା କରିବା ବାତ୍ୟା ୟାସର କିପରି ଆମେ ମୁକାବିଲା କରିପାରିବା।
ସ୍ୱେଚ୍ଛାସେବୀ ସଂଗଠନ କାଂସବାଂଶ ଯୁବ ପରିଷଦର ସଦସ୍ୟମାନେ ମଧ୍ୟ ପ୍ରକ୍ରିୟାରେ ସହଯୋଗ କରିଥିଲେ। ତହସିଲଦାର ଅଶୋକ ଦାସ, ବିଡିଓ ସୁଶାନ୍ତ ବାରିକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ସାରା ରାଜ୍ୟ ଏବଂ ପୃଥିବୀ ମହାମାରୀ କରୋନା ସହିତ ବାତ୍ୟା ୟାସ୍ ଯେଉଁ ବଙ୍ଗୋପସାଗରରେ ଆସିଛି, ବିଶେଷ କରି ଓଡ଼ିଶାରେ 4ଟି 5ଟି ଉପକୂଳ ଜିଲ୍ଲାବର୍ତ୍ତୀ ଯେଉଁ କ୍ଷୟକ୍ଷତି ହେବ, ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଭଦ୍ରକ ହେଉ କିମ୍ବା ବାଲେଶ୍ୱର ହେଉ, ଆମର ସଂସଦୀୟ କ୍ଷେତ୍ର ଭଦ୍ରକର ବାଲେଶ୍ୱର ଏବଂ ପ୍ରାୟ 2-3ଟି ବ୍ଲକ ପ୍ରାୟ କ୍ଷତିଗ୍ରସ୍ତ ହେବ, ପ୍ରାୟ ଶତାଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବେ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ କେହି ଜଣେ ମୃତ୍ୟୁବରଣ କରିବେନି ଏବଂ ସରକାର ପୁରା ସଜାଗ ଅଛନ୍ତି ଯେ ପ୍ରତି ଲୋକଙ୍କୁ କିଭଳି ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇପାରିବ ଏବଂ ସେମାନେ ସୁରକ୍ଷିତ ରହିବେ। ପଞ୍ଚାୟତ ପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ତାଙ୍କର ସହଯୋଗ କାମନା କରୁଛୁ, ସରକାର ସହଯୋଗ କାମନା କରୁଛନ୍ତି। ପ୍ରଶାସନିକ ଅଫିସରମାନେ ମଧ୍ୟ ନିଜ ଜୀବନକୁ ପ୍ରାଣବଳି ଦେଇ ସେ ଲୋକଙ୍କୁ ସୁରକ୍ଷା କ୍ଷେତ୍ରରେ ସଜାଗ ଅଛନ୍ତି। ଆଶା କରୁଛୁ, ଭଗବାନଙ୍କୁ ଡାକୁଛୁ, ଇଏ ଯେଉଁଭଳି ସମୁଦ୍ର ଜୁଆର ଆମର ବାସୁଦେବପୁର, ସୋର, ଅଭଣାଠାରୁ ଆରମ୍ଭ କରି ଗୋପାଳପୁର, ଇଏ ସମୁଦ୍ର କୂଳ ତଟବର୍ତ୍ତୀ ପଞ୍ଚାୟତ, ଏ ପଞ୍ଚାୟତର ଲୋକମାନଙ୍କର କିଛି କ୍ଷୟକ୍ଷତି ନ ହେଉ ଏବଂ ଜୁଆର ପାଣି ଯେଉଁଭଳି ଆଶଙ୍କା ଅଛି 3 ମିଟର 5 ମିଟର ଆସିବ, ନଦୀବନ୍ଧ ଉପରେ ଜୁଆର ପାଣି ଆସିବାର ଆଶଙ୍କା ଅଛି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସମୁଦ୍ର ତଟବର୍ତ୍ତୀ ଏବଂ ନଦୀ ତଟବର୍ତ୍ତୀ ଯେଉଁ ପଞ୍ଚାୟତ ଅଛି, ଜନସାଧାରଣ ସରକାରଙ୍କ ଯେଉଁ ବାତ୍ୟା ସ୍ଥଳକୁ ପଳେଇ ଆସନ୍ତୁ, ନିଜର ଜୀବନକୁ ସୁରକ୍ଷିତ ରଖନ୍ତୁ।